ତ ସାଙ୍ଗମାନେ, ଭିଡ଼ିଓ ହେଉଛି କ'ଣ, ଦେଖନ୍ତୁ, ଆମ ଘରେ ଗୋଟେ କୁକୁର ଅଛି, ତ ଆକୁ ସମସ୍ତେ ଭଲ ପାଉଛନ୍ତି। ତ ବ୍ଲଗ୍ଟା ଆଜି ଏମିତି ହିଁ କରାଯାଉଛି କି କୁକୁରକୁ ରଖିବା କି ଛାଡ଼ିବା। ତ ଡିସିସନ୍ ସବୁ ପିଲାଙ୍କର। ଅଙ୍କି, କ'ଣ ରଖିବା ନା ଛାଡ଼ିବା? କ'ଣ କହୁଛୁ? ରଖିବା। ତୋର?
ରଖିବା।
ରଖିବା। ଚୁଲୁ ବୋଲି, ତୋର କ'ଣ କହୁଛୁ, ରଖିବା ନା ଛାଡ଼ିବା? ତ ଦେଖନ୍ତୁ କୁକୁର ତ ବର୍ତ୍ତମାନ ଦେଖ, ଏଇଠି କୁକୁର ଅଛି।
ରଖିବା।
ତ ଇଏ କ'ଣ ଭାତ ଖାଇବନି, କିଛି ଖାଇବନି, ତ ମୁହଁ କଳା ଫଳା କରିଦେଇଛି। ଏଇଠି ଆମ ରୋଷେଇ ଚାଲିଛି। ତ କ'ଣ କହୁଛ ସମସ୍ତେ, ୟାକୁ ରଖିବା ନା ଛାଡ଼ିବା?
ରଖିବା।
ନା, ଆଉ ଛାଡ଼ିଦେବା। ନା, ରଖିବାନି ତାକୁ।
ସେ ତ ଭାତ ଖାଉନି।
ତ ଭାତ ଖାଉନି, କିଛି ଖାଉନି, ଏଇଟା ରଖିବ କିଏ? ଆରେ ଭାତ ଖାଉନି, କିଛି ଖାଉନି। ତ ନା, ଯୋଉଦିନ କୁକୁର ଆମେ ତାକୁ, ମୁଁ ତାକୁ ଛାଡ଼ି ଦେଇଥିଲି, ସାଇଡ଼୍ ଟିକେ ବସ୍, ଏଠି ବସ୍। ତ ଯୋଉଦିନ ଆକୁ ଛାଡ଼ି ଦେଇଥିଲି, ସେଦିନ ସମସ୍ତେ କାନ୍ଦୁଛନ୍ତି। ମିକି, ତୁ କାନ୍ଦୁଛୁ ନା ନାହିଁ? କାନ୍ଦିଛୁ। ଅଙ୍କି, ତୁ ବି କାନ୍ଦିଛୁ। ଚୁଲୁ ବୁଲି ବି କାନ୍ଦିଛି, ମୁଁ ବି କାନ୍ଦିଛି, କବିତା ବି କାନ୍ଦିଛି। ତ ଏଠି ବସି ପଡ଼ିଛି ଆସିକି ଘଟ ଆଗେ। ତ
ସେ ଖାଲି ରୁଟିଟା ଖାଇବ ବୋଲି ସେ ଖାଲି ଅନେଇଛି।
କିଏ ରୁଟି ଖାଇବ ବୋଲି? କୁକୁର ମୁଁ ଛାଡ଼ିଲେ ତମେ କାନ୍ଦିବ ନା କାନ୍ଦିବନି? କାନ୍ଦିବ। କ'ଣ ପାଇଁ ତାହେଲେ ତମେ ତ? ଆଚ୍ଛା, କୁକୁର ଝାଡ଼ା ବସିଲା ପରେ ତ ମୁଁ ପୋଛିବାକୁ ପଡ଼ୁଛି ନା, ତମେ ତ କେହି ପୋଛୁନ। କବିତାଟା ପୋଛିବନି ଜାଣିଛ, ସିଏ ଗାଧେ ମୁଣ୍ଡ ଧୋଇ ପାରିବନି। ତ ଏଇଟା ଦେଶୀ କୁକୁର, ତ କୌଣସି ଆମେ ଦେଶୀ କୁକୁର ରଖିବା କିଛି ନାହିଁ, କିନ୍ତୁ ଖାଉନି, କିଛି କହୁନି। ତୁ କ'ଣ କହୁଛୁ କହ କି?
ରଖିବା ମାନେ ରଖିବା।
ତୁ ରଖିବା, ଅଙ୍କି ରଖିବା ତ? ଚୁଲୁ ବୋଲି, ଇଆଡ଼େ ଅନେଇଲୁ, ତୁ ତ ପାଠ ଲେଖୁ, ଶୁଣିଯା। ଆଚ୍ଛା, ତୁ ଆମ ଯେଉଁ କୁକୁର ଗଲା ଆଜି କାନ୍ଦିଛୁ ନିହାତି ନା କାନ୍ଦିନୁ?
ତମେ କୁହ, କାନ୍ଦିଛି?
ତ ମୁଁ କୁକୁର ସାଙ୍ଗମାନେ ନେଇକି ଛାଡ଼ି ଦେଇଥିଲି ତାକୁ। କ'ଣ ପାଇଁ ଛାଡ଼ିଥିଲି ନା, ଥରେ ଏମିତି ରାଗିକି ଛାଡ଼ି ଦେଇଥିଲି କୁକୁରକୁ। ବିଶ୍ୱାସ କର, ଆମ ଘରେ ସମସ୍ତେ କାନ୍ଦୁଛନ୍ତି, ରାତି ଯାକ କେହି ବି ଶୋଇନାହାନ୍ତି। ଚୁଲୁବୁଲି କାନ୍ଦିଛି, ଅଙ୍କି କାନ୍ଦିଛି, ମିକି କାନ୍ଦିଛି, ତ ଖାସ୍ ମୁଁ ବି କାନ୍ଦିଛି, ଆଉ ବିଶେଷ କରି କବିତା ବି ପ୍ରବଳ କାନ୍ଦିଛି। ତ ଚୁଲୁ
ଅଙ୍କ ଭାଇ କାନ୍ଦିଛି।
ଅଙ୍କି ଭାଇ ବେଶୀ କାନ୍ଦିଛି।
ବେଶୀ କାନ୍ଦିଛି।
ବେଶୀ କାନ୍ଦିଛି ନା? ତ ବର୍ତ୍ତମାନ କବିତାକୁ ପଚାରି ଆସିବେ କ'ଣ କହୁଛି। ମୋ ସାଙ୍ଗମାନେ ସବୁ ୟୁଟ୍ୟୁବ୍ ଫ୍ୟାମିଲି ଲୋକମାନେ, ତ ଆପଣ ଦେଖନ୍ତୁ, ଏପଟେ କବିତା ରୁଟି କରୁଛି। ତ କବିତା ମୁଁ ପଚାରୁଛି, ଆନ୍ସର୍ ଦେବ। ତମେ କ'ଣ କହୁଛ କୁକୁର ବିଷୟରେ?
ରଖିବାରେ ମୋର ଏମିତି କିଛି ନାହିଁ, କିନ୍ତୁ ସେ ମୁଁ ତ ମଇଳାଟା ପୋଛିକିନି ମୁଣ୍ଡ ସବୁଦିନ ଧୋଇବାନି, ମୋର ସବୁବେଳେ ଥଣ୍ଡା ଦେହ, ମୋର ହଉଛି ଏଇଟା ଅସୁବିଧା।
ଆଚ୍ଛା, ମଇଳା କୁକୁର ମଇଳା ପୋଛିଲା ମାନେ ମୁଣ୍ଡ ଧୋଇବାକୁ ବାଧ୍ୟ?
ବାଧ୍ୟ।
ଯେଉଁମାନେ ଯୋଉ ଇଏ କୁକୁର ଆଣିଛନ୍ତି, ସେମାନେ ଯୋଉ ଚରେଇ ନେଉଛନ୍ତି।
ନେଇକି ତାକୁ ଛାଡ଼ି ଦଉଛନ୍ତି ସେ।
ନା, ତାକୁ ବାନ୍ଧିକି ନେଉଛନ୍ତି, ବାନ୍ଧିଲେ ଝାଡ଼ା ବସିବା ଛୁଆଁ ହବନି।
ସେମାନେ ମୁଣ୍ଡ ଧୋଉଛନ୍ତି।
ତ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ନିହାତି କମେଣ୍ଟ କରି କୁହନ୍ତୁ, ଆମର ଯୋଉ ଦେଶୀ କୁକୁର ଆଉ ଫରେନ୍ କୁକୁର ଭିତରେ ଏତିକି ଦେଶୀ ଫରେନ୍ କୁକୁର ଦେଖ ଆମେ ରଖୁ।
ଦେଶୀ ହେଲେ ବି ସେ କୁକୁର, ଫରେନ୍ ହେଲେ ବି ସେ।
ନାଇଁ, ସେମାନଙ୍କୁ ଯେତେ ଆଜାଦ ରଖୁଛନ୍ତି, ଦେଶୀ କିଏ ରଖୁଛନ୍ତି। ତ ମୁଁ ପ୍ରଥମ କରି କୁକୁରକୁ ରଖିଛି କ'ଣ ପାଇଁ, ସେ ବହୁତ ଇଏ କରିକି ଆସିଛି କଷ୍ଟ। ତାକୁ ଯୋଉ କୁକୁରମାନେ କାମୁଡ଼ୁଥିଲେ ସେ ଖଣ୍ଡିଆ।
ରଖିବାରେ ମୋର କିଛି ନାହିଁ।
କଣ ପାଇଁ ନା ଆମର ତ କୁକୁର ବିଷୟରେ ରଖା ହେଲା, କୁକୁର ରଖିବା ତ ପାଳି କରିଦେଉଛି ତ। ନା ନାଇଁ, ତମେ ଦିନେ ପୋଛାପୋଛି କରିବ ତ ଝାଡ଼ା। ନା, ଯଦି ନା ଅସୁଖ ଲାଗିବ କଣ ପାଇଁ? ବାବା ପୋଛିଲା କ'ଣ ଭଲ କି? ତମେ ମୁଁ ମୋର କପଡ଼ା କର, ମୋର କପଡ଼ା କର, ଏମିତି ନାହିଁ, କପଡ଼ା ରଖିଦିଅ। ନାଇଁ, ତମେ କୋଉ ଯଦି ସିଏ ଝାଡ଼ା ବସିବ, କିଏ କିଏ ପୋଛିବ କହିଦିଅ।
ରବିବାର ପୋଛିବି।
ତୁ ରବିବାର ପୋଛିବୁ?
ମୋ ନାଇଁ ରବିବାର।
ରବିବାରଟା ତୋ କାମ, ତୁ ପୋଛିବୁ। ତାପରେ ଅଙ୍କି, ତୋର କୋଉ ବାରେ?
କାଲି ବି କି ପାଳି ଆଉ।
ଅଙ୍କି, ତୋର କୋଉ ଭଳି?
ଶନିବାର।
ଶନିବାରେ। ଆଉ ଚୁଲୁବୁଲିର?
ମୋର କିଛି ବାର ବାର ନାହିଁ।
ଏଇଠି ଦେଖନ୍ତୁ, ଠକ ଏଇଠି ଜଣା ପଡ଼ିଗଲା। ଆରେ ହେଇ, କହୁଛି ମୁଁ ପୋଛିବିନି।
ନାଇଁ, ସେ କହିଲା ତାର ବାର ନାହିଁ ମାନେ ସେ ଯେତେବେଳେ ଦେଖିବ ସେତେବେଳେ।
ନା, ଆକ୍ଚୁଆଲି କ'ଣ କି, ଆମର ସବୁ ମାନେ ଘରେ ସମସ୍ତେ କ'ଣ କି, ଯଦି ବି କୁକୁର ଯିଏ ତା ଅଳିଆ ଯିଏ ପୋଛିବ ଝାଡ଼ା ବସିଲେ, ବାସ୍ ମୁଣ୍ଡ ଧୋଇବାକୁ ପଡ଼ିବ ବୋଲି ଗୋଟେ ପ୍ରୋବ୍ଲେମ୍। ତ ଲେଡ଼ିଜ୍ ମାନେ ଧୋଇ ମାନେ ପୋଛିଲା ମୁଣ୍ଡ ଧୋଇବାକୁ ପଡ଼ିବ। ତ ଖାସ୍ କରି ମୁଁ ପୋଛି ଦେଉଛି, ମୋ ପାଇଁ ପୋଛି ଦେଉଛି। ତ କ'ଣ କରିବା, ଛୋଟିଆ କୁକୁର ପଳେଇ ଯିରୁ ମୁଁ ପୋଛି ଦେଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ଆମର ଭିଡ଼ିଓ ଥିଲା କୁକୁରକୁ ରଖିବା କି ଛାଡ଼ିବା, ଆଉ ତା ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ। ଯେଉଁ ଆମକୁ ମିକି ଗୋଟେ ନାଚ ଶିଖେଇବ। ମିକି ଗୋଟେ ନାଚିଲ ଦେଖି, ନାଚିଲ ତମେ କୋଉ ଗୀତରେ? କୋଉ ଗୀତରେ?
ଝିଲି ଝିଲି ଜଗନ୍ନାଥ।
ହଁ, ନାଚ।
ଝିଲି ଝିଲି ଅଛି ଆଉ ଜଗନ୍ନାଥ ପୁରା।
ହଁ, ନାଚ ଦେଖି।
ଫାଷ୍ଟ ଜଗନ୍ନାଥ ବାଜିବ।
ହଁ, ନାଚ।
ଟୋପି କାଢ।
ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ଏଠି ଖାଇ ଲକ୍ଷ୍ମୀ ମା କୋଇ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁହନ୍ତି ନରେନ୍ଦ୍ର ଜଳରେ ଯାଇ।
ସାଙ୍ଗମାନେ, ଆଉ ଆଜିର ବ୍ଲଗରେ ତ ଦେଖିପାରିବେ, ମିକି ଆମର ଗୋଟେ ବୁଢ଼ୀ ରୋଲ୍ କରିବ ଆଉ ବୁଢ଼ୀ ରୋଲ୍ କରି ଆକ୍ଟିଂ କରିବ। ତ ଗୋଟେ ଧଳା ଲୁଗାଟେ ପିନ୍ଧିଦେଇଛି। ତ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତେବେ ଚାଲନ୍ତୁ ଦେଖିବା କେମିତି କରୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମିକି ତାର କେମିତି ଗୋଟେ ବୁଢ଼ୀ ରୋଲ୍ କରି ଆସୁଛି। ତ ମିକି ଆସନ୍ତୁ, କେମିତି ରୋଲ୍।
ଆରେ ପୁଅ, ତୁ କୁଆଡେ ଯାଇଛୁ? ଏ ବୁଢୀ ବୟସରେ ମୁଁ ଛୁଟେଇ ଛୁଟେଇ ଗୋଟେ ବାଡି ଧରିକି ଯାଉଛି। ଘରଟା ଅସନା ହେଇକି ପଡିଛି। ମା, ତୁ ଘରଟା ଝାଡୁ କରିଦଉନୁ। ହଁ, ମୁଁ ତ ଝାଡୁ କରିବି, ମୁଁ ତ ଚାକିରିନି ଆଲୋ।
କିଏ ତ ମୋ ବୋହୂ କହୁଛି? ବୋହୂ ଚାକିରି କରିଛି କି?
ଏ ବୋହୂଟା ପୁରା ଚାକିରିଟା।
ଚାକିରି କରିଛି?
ମୁଁ ଯାଏ ଝାଡୁଟା କରେ ଲୋ।
ମିକିର ଆକ୍ଟିଂ।
ଆଲୋ।
ତ ବର୍ତ୍ତମାନ ଆମେ ସମସ୍ତେ ପରିବାର ଡିସିସନ୍ ନେଲୁ ଯେ ଯେତେ ଯାହା ହେଲେ ବି କୁକୁରକୁ ଆମେ ରଖିବୁ। ଆଉ କୁକୁର ରହୁ ଆମ ଘରେ, ଖିଆପିଆ କରୁ, ଯାହା କରୁ, ରହୁ, କେତେ ଦିନ ରହୁଛି ଯେ ସେ ପଳେଇବ ତା ଇଚ୍ଛାରେ, ଯଦି ଯିବ ଯିବ, ନହେଲେ ତାକୁ ଛାଡ଼ିବୁନି ଆମେ। ସେ ଖାଇ ପିଇ ରହିବ। ଆଉ ଆମ ମିକି ଦେଖନ୍ତୁ, ମିକି ଏଠି ବସି ପଡ଼ିଛି। ମିକି ଟିକେ ଟାଟା କରିଦିଅ।
ଆରେ ମୁଁ କେତେ
ତମ ସାଙ୍ଗ ଆଜି ମିକିର ଆଜି ଜଣେ ସାଙ୍ଗ ଆଇଥିଲେ।
ଲକ୍ ହେଇଛି।
ତ ସାଙ୍ଗ ନାଁ କ'ଣ?
ରୂପାଲି।
ରୂପାଳି?
ରୂପାଲି।
ରୂପାଲି। ତ ମିକିର ଗୋଟେ ସାଙ୍ଗ ରୂପାଲି ଆସିଥିଲା। ଆଉ ମିକିର ଗୋଟେ ସ୍କୁଲରେ ଡ୍ୟାନ୍ସ କମ୍ପିଟିସନ୍ ଅଛି ନା କ'ଣ ଅଛି?
Dance competition.
Dance ଅଛି। ସେଠୁ ତମେ କେବେ ନାଚିବ?
ସେଇଟା ତ କହିନାହାନ୍ତି।
କିଏ କହିନାହାନ୍ତି?
ଆଉ ସପ୍ତାହେ ପରେ।
ସପ୍ତାହେ ପରେ ସ୍କୁଲରେ ହବ ଆନୁଆଲ ଫଙ୍କସନ୍?
ନା। ହେଇଟା ଆନୁଆଲ ଫଙ୍କସନ ତ ଆଉ ଗୋଟେ ଶିଖା ହବ। ହେଇଟା ହେଠୁ ପିଲାଙ୍କୁ ନେବେ, ହେଇଟା ଆନୁଆଲ ଫଙ୍କସନ ନାଚିବେ।
ଆମ ମିକି, ତମର କୋଉ କ୍ଲାସ୍ ହେଲା କହିଦେଲ?
ଦ୍ୱିତୀୟ।
ଦ୍ୱିତୀୟ। ତମେ କ'ଣ କ'ଣ ସବୁ ପାଠ ପଢ଼ିଲଣି ଦ୍ୱିତୀୟ କ୍ଲାସରେ? ଇଂଲିଶ ହେଲାଣି ସବୁ?
ନା, ଇଂଲିଶ ଆମର ବହି ନାହିଁ।
ଆଉ ଇଂଲିଶ ବହି ହେଇନି?
ହେଇଛି ଇଂଲିଶ। ହେଲେ ଇଂଲିଶ ବହି ନାହିଁ। What is your name? My name is Sasmita Sahu. What is your ହେଇଯାଇଥିଲା ସବୁ।
ଆଉ ଏରା ସବୁ ହେଇଯାଇଛି। ABC ତ ସରିଯାଇଥିବ।
ହଁ, ABC ଛେତରା।
ପଣିକିଆ। ପଣିକିଆ କୋଉ ଯାଇଛି?
ପଣିକିଆ 20।
20 ଯାଏଁ କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମିକିର ବ୍ଲଗ୍ କରିବା ଷ୍ଟାଇଲ୍। ମିକି କେମିତି କହିବ କୁହ।
ହାଇ ଗାଇଜ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମର ନ୍ୟୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତମ ଜଣାଉଛି।
ସେତିକି। ତ ସାଙ୍ଗମାନେ, ଆମର ବର୍ତ୍ତମାନ କ'ଣ ଆଜି କପରେ ଖିଆ ପିଆ କରୁଛି? ରୁଟି ଆଉ କ'ଣ?
ରୁଟି।
ରୁଟି ଡାଲମା। ମିକି ଭୋକ, ମୋତେ ବି ପ୍ରବଳ ଭୋକ ହେଲାଣି। ଆମ ଖାଇବା ସରିନି ବର୍ତ୍ତମାନ। ତ ସାଙ୍ଗମାନେ, ଏଇଟା ସବୁ ଆମ ଘର ଦେଖୁଥିବେ। ଆମେ ଏଇ ଘର ବର୍ତ୍ତମାନ ରହୁଛୁ, ଆଜବେଷ୍ଟ ଘର ଦେଖିପାରୁଥିବେ। ତ ସେପଟେ ଆମ ଘର କାମ ଚାଲିଛି, ଘର ସରିନି। ତ ସାଙ୍ଗମାନେ, ଖୋଲା କଥା, ମାଲ ଫାଲ ସବୁ ସର୍ଟେଜ୍, ପଇସା ପତ୍ର ପାଖରେ ନାହିଁ, ସେଥିପାଇଁ ଘର ସରିନି। ମୋ ଝିଅ ଚାକିରି କଲେ ମୋତେ ପଇସା ଦେବ, ମୁଁ ଘର କରିବି।
ହଁ, ମୁଁ ଚାକିରି କରିବି, ଘର ହେଇନଥିବ, ମୁଁ ରହିବି କେମିତି?
ତୁ ଭଲ ପାଠ ପଢ଼ିଲେ ନା ଚାକିରି କରିବୁ? ଭଲ ପଢ।
ମୁଁ ଆମ କ୍ଲାସରେ ମନିଟର, ଏକ ନମ୍ବର ଫାଷ୍ଟ।
ତମ କ୍ଲାସ୍ ଟୁ ମନିଟର?
First monitor.
ତ ସାଙ୍ଗମାନେ, ଆଙ୍କ କ୍ଲାସ୍ରେ ମନିଟର। ତ ମନିଟର ହେଲେ ତୁ ତ ପିଲାଙ୍କ ନାଁ ଫାଁ ଲେଖି ଦଉଛୁ ନା ଲେଖୁନୁ କିଛି?
ଲେଖୁଛି।
ଟିକେ ଦୁଷ୍ଟ ହେଲେ ଲେଖୁଛୁ ନା ସେମିତି?
ଦୁଷ୍ଟ ହେଲା ଲେଖୁଛି।
ଲେଖି ଦଉଛୁ, ହଉ ଆଉ। ତ ସାଙ୍ଗମାନେ, ଆମେ ଆଜି ବସିଛୁ, ଆମେ ସବୁବେଳେ ଡିସ୍କସନ୍ ସବୁ କୁକୁର ପ୍ରତି ହେଇଗଲା, ଆଉ ପିଲାମାନେ କେମିତି କ'ଣ କରିବେ କ'ଣ ନାହିଁ ତାଙ୍କ ପ୍ରତି ବି ଡିସ୍କସନ୍ ଚାଲିଛି ଫ୍ୟାମିଲି ଭିତରେ ବସିକିରି। ତ ଆମେ ତ ସବୁ ଡିସାଇଡ଼୍ କରୁଛୁ କୁକୁରକୁ ରଖିବୁ। ତ ସାଙ୍ଗମାନେ, ଆଉ ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲିଛୁ, ଆମେ ଭାବୁଛୁ ପ୍ରତ୍ୟେକ ଦିନ ସକାଳ 8ଟାରେ ଭିଡ଼ିଓ ଛାଡ଼ିବୁ ବୋଲିକି। ଯଦି ବି ସକାଳ 8ଟା ନ ହେଇପାରିଲା, ତାର ଦିନ ଛାଡ଼ିବୁ, କିନ୍ତୁ ସକାଳ 8ଟାରେ ଛାଡ଼ିବୁ। ଆପଣମାନେ ବହୁ ମାତ୍ରାରେ ଆମକୁ ଦେଖିବେ ଆମ ଭିଡ଼ିଓକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନହେଲେ ଆମେ କିଛି ବି ଆଗେଇ ପାରିବୁନି, ନା କ'ଣ ମିକି?
ଆଜ୍ଞା।
ମିକି, ସମସ୍ତଙ୍କୁ କହିଦିଅ ଆମର ସକାଳ 8ଟାରେ ଭିଡ଼ିଓ ଛଡ଼ା ହେବ।
ଆମର ସକାଳ 8ଟାରେ ଭିଡ଼ିଓ ଛଡ଼ା ହେବ। 4 4 8।
ଆପଣମାନେ ଦେଖିବାକୁ ଅନୁରୋଧ।
ଆପଣମାନଙ୍କୁ ଦେଖିବାକୁ ଅନୁରୋଧ, ଦେଖିବାକୁ ଭୁଲିବେ ନାହିଁ ସକାଳ 8ଟାରେ।
ଆଉ ଆମକୁ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।
ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ତ ସାଙ୍ଗମାନେ, ଆମ ମିକି କଥା ମାନିକି ସବସ୍କ୍ରାଇବ୍ କରିଦେବେ। ମିକି ହେଉଛି ଆମ ଗେଲୁ ସୁନ୍ଦୁରୀଟା ମିକି ଆମର। ମିକି, ତମେ ବେଶୀ କାହାକୁ ଭଲ ପାଅ, ବାବାକୁ ନା ମାମାକୁ?
ବାପା, ମାମା, ବାପା, ମାମା, ବାପା।
କାହାକୁ ବେଶୀ ଭଲ ପାଅ?
ଦି ଜଣକୁ।
ଦି ଜଣକୁ। ତ ସାଙ୍ଗମାନେ, ବେଶୀ ଭଲ ପାଏ ତା ବାବାକୁ ଆଉ ତା ମାମାକୁ ବି, ଦି ଜଣଙ୍କୁ ଭଲ ପାଏ। ତାର ଆଜ୍ଞା ସବୁ ଅଛି। ଯେତେବେଳେ ଛୋଟିଆଟେ ହେଇଗଲା, ସେ ଛୋଟିଆ ଯେତେବେଳେ ହେଇଥିଲା, ସେ କହିବ
ରାତିରେ ମାମା ଆଉ ଦିନରେ ବାବା।
ସତ ସତ, ମାନେ ରାତି ହେଲା ମାନେ କେବଳ ମୋ ମାମାକୁ ଭଲ ପାଏ, ଦିନ ବେଳେ ବାବାକୁ। ରାତିରେ ତା ମାମା ଦରକାର ଶୋଇବା ପାଇଁକି, ଆଉ ଦିନ ବେଳେ ତା ବାବା ଦରକାର ବୁଲିବା ପାଇଁକି। ବାବା ସାଙ୍ଗେ ଗଲେ କୁରକୁରି ଖାଇବ, ଥଣ୍ଡା ପିଇବ, ସବୁ କରିବ। ତ ସାଙ୍ଗମାନେ, ମିକି ହେଉଛି ଆମ ଘର ଗେଲ ବସରି ବେଶୀ ଆଉ ବେଶୀ ନଟଖଟି। ଆଉ ଏଇ ଏ ଟାଟା କରିଦେଉଛି, ଦେଖୁନାହାନ୍ତି। ଆଉ ଏଇଟା କ'ଣ କହିଲ, ଏଇଟା ହେଉଛି ପୁରା ଶାନ୍ତ, ତାର ଖାଇବାରେ ନାହିଁ, ପିଇବାରେ ନାହିଁ। ଦେଖୁନ, ନିରୀହ ମୁହଁଟି ତାର, ତା ମୁହଁଟି ପୁରା ନିରୀହ, ହସିଦେଲା। ଖାଇବାରେ ନାହିଁ। ଏଠି ଆମେ ତ ଚୁଲି ବୁଲି ବସିକି ହସୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଙ୍କିକି ଦେଖନ୍ତୁ, ତାର ପାଠ ଯାହା ତ ପଢ଼ୁଛି ପଢ଼ୁଛି, କିନ୍ତୁ ଖାଇବାରେ ବିଲକୁଲ ଖାଇବାର ନାହିଁ। ସମସ୍ତେ ଅନଲାଇନ୍ ମୋବାଇଲ ଧରି ପାଠ ପଢ଼ା ହେଉଛି। ତ ସାଙ୍ଗମାନେ, ନିହାତି ଆପଣ ଦେଖିପାରୁଥିବେ, ଯାହା ଘରେ ଭାଇ ଭଉଣୀ ଦୁଇ ଜଣ ଯାକ ଥିବେ, ସେ ନିହାତି ଟିକେ ଖେଚରେ ମେଞ୍ଚରେ ଖେଣ୍ଟିଆ ଖେଣ୍ଟି ନ ହେବେ ନିହାତି, ଆଉ ନହେଲେ ଭଲ ଲାଗିବନି। ଏଇଟା ସମସ୍ତଙ୍କ ଘରେ। ରୁଟି ଖାଉଛୁ? ଜାଗାକୁ ଫିଙ୍ଗି ଦେଇ ଖାଲି ରେଖା। ଦେଖୁନା ରୁଟି, ତାର ରୁଟି ଖିଆ ମାନେ ସବୁ ରୁଟି। ଆମେ ରୁଟି ଡାଲମା ବି ଖାଇବନି, ଖାଲି ରୁଟି ଖାଇବ। ହଉ, ଖାଇଦେ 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 ଖାଇଦେ। ମାନେ ରାତିରେ ଆଜି ରୁଟି ଡାଲମା। ମିକି ଆମର ଆରମ୍ଭ କଲାଣି ଏପଟେ, ଆଉ ଅଙ୍କି ଆଉ ଚୁଲବୁଲି ସେପଟେ ବସି ପଡ଼ୁଛନ୍ତି। ଆଉ ସମସ୍ତେ ଖାଇବାରେ ଆରମ୍ଭ ହେଇଛି। ମୁଁ ବି ଖାଇଦିଏ। ଶାଗ ଖାଇବୁ ତ? ଶାଗ ଅଛି, ସକାଳେ ତ ଖାଇଦିଅ। ଆଁ କରିଦେଲ ମୋ ଧନ, ଆଁ କରିଦେଲ, ଆଁ କରିଦିଅ। ଆଗ ପ୍ରଥମ ଥର ମୋ ପାଇଁ ଖାଇଦିଅ। ବାବା ଖୁଆଇଦିଅ ମାନେ ଖାଇଦିଅ। ହଁ, ଖାଇଦିଅ। ମୋ ଝିଅର ତମେ ଖିଆ ହେଇଛି, ତମେ ଖିଆ ପିଆ ଆରମ୍ଭ ହେଇଯିବ। ଆଉ ତ ଆମ ଘରକୁ ବର୍ତ୍ତମାନ କୁଣିଆ ଆସିଗଲେ, ଜଲିକି ଆଉ ସିପନ। ଏ ଆଜି ଆମ କୁକୁର ସାଙ୍ଗେ, ଏ ଆମ ଘରେ ଆଜି ଗୋଟେ ଫାଇନାଲ କରାହେଇଛି। ଏ ଶୁଣିବେ, ଆମ ଘରେ ଆଜି ଫାଇନାଲ କରାହେଇଛି କୁକୁରକୁ ରଖିବ କି ନାହିଁ। ହେଲା, ଭିଡ଼ିଓ କରୁଛି। ହେଲା, ଆମ କୁକୁରକୁ କୁହାହେଲା ରଖିବ ନା ନାହିଁ ଏଇଠି। ତ ସମସ୍ତେ ଡିସିସନ୍ ନେଲେ କୁକୁର ରଖିବେ ଆଉ ପାଳି କରିକି ଝାଡ଼ା ଯୋଉ ବସିବ ପୋଷିବେ। ଏ ଇଏ ରବିବାର, ଇଏ ରବିବାର, ଶନିବାର ମୁଁ ସବୁବେଳେ।
ସିପୁଲ ଭାଇ।
ଆଉ ସିପୁନ କଣ କୁହ? ସିପୁନ, ଆମ ଚ୍ୟାନେଲକୁ କଣ ଟିକେ କରିବେ କହିଦିଅ।
ସବୁ ଲାଇକ୍ ସବସ୍କ୍ରାଇବ।
ଏ ଆଉ ଗୋଟେ ଆସିଲାଣି କୁକୁର, ଦେଖ ଏପଟେ।
ସବୁ ଲାଇକ୍ ସବସ୍କ୍ରାଇବ କରିଦିଅ।
କହୁଛ ତ କରିବେ ବୋଲି କି?
ଲକି, ଆସ ଖାଇବା ଆସ।
ଏ କବିତା ଯୋଉ ଶୁଣ ଶୁଣ ଶୁଣ, ଏ ଆଉ ଗୋଟେ ରୁଟି ଦିଅ, କାଳି ଆସିଲାଣି। ଅନା ଅନା, ଦେଖ, ଇଏ ଭୋକୁଛି, ଇଏ ଭୋକୁଛି। ର, ଡରେନି ଡରେନି। ଦେଖ, ଇଏ କେମିତି ଭୋକୁଛି, ଦେଖ, ଇଏ ଭୋକୁଛି। ଆଉ ଏ କଣ କରୁଛୁ ତୁ? ଖା ରେ, ତୁ ଖାଇକି ଯା। ତୁ ମାନେ ଦେଖ, ଛୋଟିଆ ଟିକେ ତାକୁ ଡରେଇ ଦଉଛି କେମିତି ଦେଖିଲ? କି ଯୁଗ ଏଗୁଡ଼ାକ। ତ କାଳି ଯା ଆରି, କାଳି, ଗୁଡ୍ ନାଇଟ୍। ହଁ, ଯା ଯା। ତ ବର୍ତ୍ତମାନ ଆମେ ସବୁ ଖାଇକି ଉଠିଲୁ, ଆଉ ଖାଇକି ଉଠି ସାରିଲା ପରେ କବିତାର ରୁଟି ଡାଲମା ଖିଆ ହେଉଛି। ଆଉ ଇଏ ଦେଖ କେମିତି ହେଉଛି, ରୁଟି ଖାଇକି ତାକୁ ଖାଇବାକୁ ଦଉନି, ରୁଟି ଖାଇ ମାନେ ଖାଇକି ଇଏ ହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ତ ସାଙ୍ଗମାନେ, ଆମେ ତ ପର୍ ଡେ ସକାଳ 8ଟାରେ ହିଁ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛୁ। ଯଦି 8ଟାରେ ନ ହେଇପାରିବ ତ ଆର ଦିନ 8ଟାରେ ଛାଡ଼ିବୁ, କିନ୍ତୁ ସକାଳ 8ଟାରେ ଭିଡ଼ିଓ ଛାଡ଼ିବୁ। ମିକି, ଟାଟା କରିଦିଅ, ଗୋଟେ ଟାଟା କରିଦିଅ। ରଖୁଛୁ।
ରହୁଛୁ, ବାଏ।
ସକାଳ 8ଟାରେ ଛାଡ଼ିବା।
ସକାଳ 8ଟାରେ ଦେଖିବ।
ସକାଳ 8ଟାରେ ଲାଗିବ। ଆମ ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ।